ପୁଣି ରାଉରକେଲାରେ ଲଜ୍ଜା, ଲୁହା ଛଡ଼ରେ ଆକ୍ରମଣ ଏବଂ ପରେ ପରେ ବଳାତ୍କାର ଉଦ୍ୟମ। ଏ ନେଇ ଥାନାରେ ଅଭିଯୋଗ ହେଇଛି ଏବଂ କେସ୍ ମଧ୍ୟ ରୁଜୁ ହୋଇଛି। 341, 323, 294, 354, 354 ଏ, 34 IPS ଧାରା ଅନୁସାରେ କେସ୍ ମାମଲା ମଧ୍ୟ ରୁଜୁ ହୋଇଛି। ଏ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ ଅପରାଧୀକୁ ଆରେଷ୍ଟ କରିବାରେ ବିଫଳ ଅନୁଭବ କରୁଛି। କ'ଣ ପାଇଁ? ଯଦି ଏଇଠି କହିବା, ଶେଖ ଅହମ୍ମଦ, ଶେଖ ଅହମ୍ମଦଙ୍କ ନାଁରେ ଅନେକ ସଙ୍ଗୀନ ଅପରାଧ ମଧ୍ୟ ଅପରାଧ ଜଗତରେ ଏ ଥାନାରେ ମଧ୍ୟ ଲିଖିତ ଅଭିଯୋଗରେ ଅଛି। ଆଗରୁ ମଧ୍ୟ ଅନେକ ଅପରାଧରେ ସେ ଜଡ଼ିତ ଥିଲେ। ଅପରାଧ କରୁଥିଲେ ମଧ୍ୟ ସେ ଏତେ ସବୁ ଅପରାଧ ଘଟଣା ଘଟାଇ କେମିତି ଖୁଲମ ଖୋଲା ପୋଲିସକୁ ଚ୍ୟାଲେଞ୍ଜ କରି ଦିନ ଦ୍ୱିପହରରେ ଖୁଲମ ଖୋଲା ବୁଲୁଛନ୍ତି, ଏହା ଗୋଟେ ରାଉରକେଲା ପୋଲିସକୁ ଚ୍ୟାଲେଞ୍ଜର ବିଷୟ ପାଲଟିଛି। ଏହିଭଳି ଘଟଣା ଘଟିଛି ରାଉରକେଲାର ସେକ୍ଟର 7ରେ। ରାଉରକେଲାର ସେକ୍ଟର 7ରେ ରାତି 8ଟା ବେଳେ ଶେଖ ଅହମ୍ମଦ, ଯିଏକି ଅପରାଧ ଦୁନିଆରେ ବାଦଶାହ, ଯିଏକି ଅନେକ ଅପରାଧ ଘଟେଇ ପୋଲିସ ଆଖିରେ ଚକମା ଦେଇ ଫେରାର ହେଉଥିବା ବେଳେ ବିଗତ ଦିନରେ ଆରେଷ୍ଟ ମଧ୍ୟ ହୋଇଥିଲେ, ଜେଲ୍ ମଧ୍ୟ ଯାଇଥିଲେ, ପୁଣି ଜେଲ୍ରୁ ମଧ୍ୟ ଆସିଛନ୍ତି। ଜେଲ୍ରୁ ଆସିବା ପରେ ସେ ଅନେକ ଅପରାଧ ଘଟାଉଛନ୍ତି, ଯେଉଁକି ଭାବରେ ଗୋଟିଏ ଛୋଟ ଝିଅ ସାମ୍ନାରେ ଯେତେବେଳେ ତା ମାଆକୁ ମାରାତ୍ମକ ରଡ଼ରେ ଆକ୍ରମଣ କରାଯାଉଛି ଏବଂ ଆକ୍ରମଣ ପରେ ଯେତେବେଳେ ସେଇ ସ୍ତ୍ରୀ ଲୋକଟିକି ରେପ୍ କରିବା ପାଇଁକି ଉଦ୍ୟମ ହେଉଛି, ଗୋଟିଏ ଛୋଟ କୁନି ଝିଅଟି ଚିତ୍କାର କରୁଛି। ଦେଖନ୍ତୁ, ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ, "ମୋ ମାଆକୁ ବଞ୍ଚାଅ, ମୋ ମାଆକୁ ବଞ୍ଚାଅ, ମାରିଦେଲା ଶେଖ ଅହମ୍ମଦ।" ଶେଖ ଅହମ୍ମଦ ଯିଏ ଅପରାଧ ଦୁନିଆର ବାଦଶାହ, ଯିଏକି ପୋଲିସକୁ ଖୁଲମ ଖୋଲା ଚ୍ୟାଲେଞ୍ଜ କରିକି ଗୋଟିଏ ସ୍ତ୍ରୀ ଲୋକକୁ ବଳାତ୍କାର କରିବା ଉଦ୍ୟମରେ ଯେତେବେଳେ ତାକୁ ମାରାତ୍ମକ ଆକ୍ରମଣ କରିକି ଏବଂ ପୋଲିସକୁ ଚ୍ୟାଲେଞ୍ଜ କରି ଦିନ ଦ୍ୱିପହରେ ବୁଲୁଛି, କିନ୍ତୁ କ'ଣ ପାଇଁ ଏଇଠି ରାଉରକେଲା ପୋଲିସ ତାକୁ ଆରେଷ୍ଟ କରିପାରୁନି, ବୁଦ୍ଧିଜୀବୀ ମହଲରେ ମୁଣ୍ଡ ବ୍ୟଥାର କାରଣ ଘଟୁଛି। ତାହେଲେ ଏଇଠି ରାଉରକେଲା ଜନସାଧାରଣଙ୍କର ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ପୋଲିସ ମାତ୍ର ଗୋଟିଏ ଦଳିତ ସ୍ତ୍ରୀ ଲୋକଟାକୁ ଯେତେବେଳେ ନ୍ୟାୟ ଦେଇପାରୁନି, ତାହେଲେ ସାଧାରଣ ରାଉରକେଲାର ଆମ ଜନତାଙ୍କୁ ପୋଲିସ କ'ଣ ସୁରକ୍ଷା ଦେବ ବୋଲି ଇଏ ବି ମଧ୍ୟ ବୁଦ୍ଧିଜୀବୀ ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି ଏବଂ ବୁଦ୍ଧିଜୀବୀ ମହଲରେ ମୁଣ୍ଡର ବ୍ୟଥାର କାରଣ ପାଲଟିଛି। ତାହେଲେ ଏଇଠି ଆଜିକୁ ଯେତେବେଳେ 10 ଦିନ ଘଟିଯାଇଥିଲେ ମଧ୍ୟ ଘଟଣାକୁ ପୋଲିସ ଖୋଲତାଡ଼ କରିପାରୁନାହିଁ ଏବଂ ଅପରାଧ ଦୁନିଆରେ ଯିଏ ଅପରାଧ ଘଟାଇ ଚାଲୁଥିବା ଶେଖ ଅହମ୍ମଦକୁ ପୋଲିସ ଧରିବାରେ ବିଫଳ ହେଉଛି, ଏଇଠି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ପୋଲିସ କି ପୋଲିସ ଆଖିରେ ଧୂଳି ଦେଇ ଯେତେବେଳେ ଶେଖ ଅହମ୍ମଦ ଫେରାର ହେଇ ବୁଲୁଛନ୍ତି, ତାହେଲେ ଏଇଠି ପ୍ରଶ୍ନ ଉଠୁଛି, ପୋଲିସ କାହିଁକି ନୀରବଦ୍ରଷ୍ଟା ସାଜୁଛି? ପୋଲିସ କାହିଁକି ନୀରବଦ୍ରଷ୍ଟା ସାଜୁଛି ଏବଂ ପୋଲିସର ମୁଣ୍ଡ ଉପରେ କାହାର ହାତ ଅଛି ଯେ କି ଶେଖ ଅହମ୍ମଦକୁ ଏପର୍ଯ୍ୟନ୍ତ ଆରେଷ୍ଟ କରିବାରେ ବିଫଳ ହୋଇଛନ୍ତି? ତାହେଲେ ଏଇଠି ରହିଲା ଦେଖିବାକୁ କେତେ ଦିନ ପର୍ଯ୍ୟନ୍ତ ଶେଖ ଅହମ୍ମଦ, ଯିଏକି ଏଇ ଅପରାଧ ଦୁନିଆର ଯିଏକି ବାଦଶାହ, ଯିଏକି ଏମିତି ଅପରାଧ ପରେ ଗୋଟିଏ ପରେ ଗୋଟିଏ ଅପରାଧ ଘଟେଇଥିଲେ, ଯେମିତି ଏମିତି ଅପରାଧ ଭିଆଇ ଚାଲିଛନ୍ତି, ତାହେଲେ କେଉଁ ଦିନ କେବେ ରାଉରକେଲା ପୋଲିସ ସକ୍ଷମ ହେଉଛି ଏଇ ଅପରାଧୀ ଅହମ୍ମଦକୁ ଧରିବା ପାଇଁକି?
ମୋ ନାଁ ରିତୁ ସୁନା।
କୋଉଠି ରହୁଛ?
ମୁଁ ସେକ୍ଟର 6 ମଣ୍ଡଳ ବସ୍ତିରେ ରୁହେ।
ମାନେ କ'ଣ ହେଇଥିଲା ଆପଣଙ୍କ ଘରେ?
ଆମ ପାଖରେ ରହୁଥିବା ଇଲା ରାନୀ ମାଝୀ ଆଉ ସତୀଶ କୁମାର ମାଝୀ ଆଉ ତାଙ୍କର ମାନେ ପାଖରେ ପଡ଼ୋଶୀ ରୁହନ୍ତି ଶମସାଦ ଅହମଦ ଆଉ ନାଇଦା ଅକ୍ତର ଆଉ ରହୁଥିବା ପଡ଼ୋଶୀ ବାଡ଼ ପାଇଁ ଝଗଡ଼ା ହେଇଥିଲା। ବାଡ଼ଟା ଘେରେଇ ଦେଇଥିବା ଆଗରୁ ଇଲା ରାନୀ ମାଝୀ କହିଲା ଯାଇକି କି ବାଡ଼ଟା କାହିଁ ଘେରିଛ, ଏଇଟା କାହା ରାସ୍ତା ନୁହଁ, ଏଇଟା ତ ଆମ ରାସ୍ତା। ତ ସେ ସେମିତି କହିଲାରୁ ତାକୁ ଟାଣିକି ନେଇକି ଘୋଷାଡ଼ିକି ତାକୁ ଘରକୁ ନେଇକି ପଶି କବାଟ ବନ୍ଦ କରି ମାରିଲେ। ଆମେ ଆବାଜ ଶୁଣିଲୁ ଆଉ ଆସିଲୁ, ସମସ୍ତେ ଦେଖିଲୁ, ତାଙ୍କୁ ଛଡ଼େଇବା ପାଇଁ ଚେଷ୍ଟା କଲୁ। ତ ସେମାନେ ଆମର ଦେଖିକି ତାକୁ ଛାଡ଼ିଦେଲେ। ଆଉ ତାଙ୍କୁ ଥାନା ପଠେଇଲି, ଇଲା ରାନୀ ମାଝୀକୁ ଆଉ ସତୀଶ କୁମାର ମାଝୀକୁ ଥାନା ପଠେଇଲି। ସେମାନେ ଥାନା ଗଲେ। ଆଉ ଶମସାଦ ଅହମଦ, ନାଇଦା ଅକ୍ତର ଚୁପଚାପ ଆସିକି ତାଙ୍କ ସାମାନ ନିଜେ ଭାଙ୍ଗିଲେ। ଟିଭି, ସାମାନ ପତ୍ର, ତାଙ୍କ ପୁରୁଣା ଜିନିଷ ଯେତେ ଥିଲା ସେ ଭାଙ୍ଗିଲେ। ଆଉ ତାଙ୍କ ଉପରେ କହୁଛନ୍ତି, ଦୋଷ ଦେଉଛନ୍ତି କି ପଡ଼ୋଶୀ ଆସିକି ଇଲାରାନୀ ମାଝୀ ଆଉ ସତୀଶ କୁମାର ମାଝୀ ମୋ ଘର ପଶିକି ସାମାନ ଭାଙ୍ଗା ଭାଙ୍ଗି କଲେ। ତ ପୁଲିସ ଆସିଲେ। ପୁଲିସ ପଛେ ପଛରେ ସେ ଶମସାଦ ଆସିଲା। ତ ପୁଲିସ ପଚାରିଲେ କି ଏଇଠି କ'ଣ ଘଟଣାଟା ହେଇଥିଲା। ଘଟଣାଟା ମୁଁ କହିବାରୁ ଶମସାଦ ଅହମଦ ମୋତେ କହିଲା କି "ରାଣ୍ଡି, बहुत हो रहा है।" ତ ମୁଁ କହିଲି, "अपना औकात में रहो।" ସେତିକି କହିକି ମୁଁ ଭିତରକୁ ପଳେଇ ଆସିଲି। ପୋଲିସ ପଳେଇଲେ। ପୋଲିସ ପଳେଇଲାରୁ ମୁଁ ଇଲାରାନୀ ମାଝୀର ହଜବେଣ୍ଡ ସାଙ୍ଗରେ ରୋଡ଼ରେ କଥା ହେଉଥିଲି। ଆମେ ଆଖ ପଡ଼ୋଶୀ ସାଙ୍ଗରେ କଥା ହେଉଥିଲୁ। ତ ତା ଶମଶାଦ ଅହମଦର ବଡ଼ ପୁଅ ରାଜ, ସେ ଆସି କହିଲା, हम लोग का तुम लोग कुछ उखाड़ने पाए, यहाँ पे कोई कुछ उखाड़ नहीं पाया, तुम लोग क्या उखाड़ोगे? ଆମକୁ କହିଲା। ମୁଁ କହିଲି, କାଲି ଅଣ୍ଡାରୁ ବାହାରିଛ, ଏତେ ବଡ଼ ବଡ଼ କଥା କହୁଛ, ଆମ ମଝିରେ କାହିଁ ପଡ଼ୁଛୁ? ତ ସେ କହିଲା କି छोड़ ना रेंडी का बच्चा वाला, ମୋତେ रेंडी का बच्चा तुम बहुत हो रहा। ମୋତେ ଏମିତି କହିଲା, ଗାଲି ଦେଲା ଗନ୍ଦା ଗନ୍ଦା ଭାଷାରେ। ତ ମୁଁ କହିଲି, ତୁ ହେଇଥିବୁ ରେଣ୍ଡିର ଛୁଆ, ସେଥିପାଇଁ ଏମିତି କହୁଛୁ। ତ ମୋ ଉପରେ ଚଢ଼େଇଗଲା, ମୋତେ ବାଡ଼ାବାଡ଼ି କଲା। ମୁଁ ବି ବାଡ଼େଇଲି ସାର୍। ଲେକିନ୍ ସେତେବେଳେ ସେ ତା ପୁଅଟା ଫୋନ୍ କଲା ତା ବାପାକୁ। ତା ବାପା ଆସିକି ମୋ କଥା ନ ଶୁଣିକି ମୋ ଚୁଟିଟା ଟାଣିକି ମୋତେ ତଳେ ପଟକେଇକି ମୋତେ ରେପ୍ କରିବା ଚେଷ୍ଟା କଲା। ମୋ ଫାଡ଼ିଦେଲା ମୋ କପଡ଼ା ଲତା ଆଉ ମୋ ପଟେ ଏପଟେ ସେପଟେ ହାତ ମାରିଲା। ମୋତେ ବହୁତ ଖରାପ ଲାଗିଲା। ଆଉ ମୋ ଝିଅ ପାଟି କଲା, ମୋ ଝିଅକୁ ମାରିବା ପାଇଁ ଗୋଡ଼େଇଲେ। ମୋ ସ୍ୱାମୀ ଦୌଡ଼ିକି ଆସିଲେ, ମୋ ସ୍ୱାମୀ ଛଡ଼େଇବାକୁ ଚେଷ୍ଟା କଲେ, ମୋ ସ୍ୱାମୀକୁ ରୋଡ଼ରେ ମାରିଲେ ଆଉ ତାଙ୍କୁ ଇଟାରେ ମାରିଲେ। ଆଉ ମୋତେ ନ୍ୟାୟ ମିଳୁନି ସାର୍, ତମକୁ ରିକ୍ୱେଷ୍ଟ କରୁଛି, ମୋତେ ନ୍ୟାୟ ଦରକାର।
ରାଉରକେଲାରୁ ଗୀତା ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦ୍ଦାଫାଶ।